ତୁ ଆପେ ଆପେ ବୁଝିପାରିବୁ। କଣ ପାଇଁ ଆଣିଛି ଆପେ ଆପେ ବୁଝିପାରିବୁ। ଆଗ ମତେ କହ, ତୁ ଏଠି କଣ ପାଇଁ ଆସିଛୁ?
କଣ ମନ୍ଦିର ସବୁ କଣ ପାଇଁ ଆସନ୍ତି?
ଏବେ ତ ସବୁ ଗାଁରେ ଶିବ ମନ୍ଦିର ଅଛି। ହେଲେ ତୁ ଏ ଜଙ୍ଗଲ ଭିତରେ ଜଙ୍ଗଲ ଶିବ ମନ୍ଦିର ପାଖକୁ କାହିଁକି ଆସିଛୁ? ସେ ଟୋକାଟା କିଏ?
ସିଏ ମୋ ଭାବି ବର। ମୋର ତାଙ୍କ ସହିତ କେମିତି ବାହାଘର ହବ, ସେଇ କଥା ଜଙ୍ଗଲ ଶିବ ଠାକୁରଙ୍କ ପାଖରେ ମାନସିକ କରିବାକୁ ଆସିଛି।
ମାନସିକଟା କଣ ତମ ଗାଁ ଶିବ ଠାକୁର ଶୁଣିନଥାନ୍ତେ?
କିନ୍ତୁ ଏଇ ଶିବ ଠାକୁରଙ୍କ ପାଖରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ପ୍ରଥାରେ ଅଛି।
ଏ କଥା ତ ବୋପା ଜାଣିଛି।
କାଇଁ, ତମେ ଜାଣିବା କଣ ଦରକାର? ମୋ ବାପା ଜାଣୁ କି ନ ଜାଣୁ, ଏ ତମର ଜାଣିବା କଣ ଦରକାର?
ମୋର ଏଇଥିପାଇଁ ଜାଣିବା ଦରକାର ଯେ ମୁଁ ତତେ ବାହା ହେବି।
ଆଉ କଣ ଜୋର ଜବରଦସ୍ତି?
ନାଇଁ, ସେମିତି ଇଚ୍ଛା ମୋର ନାହିଁ, କିନ୍ତୁ ପରିସ୍ଥିତି ଯଦି ପଡିବ ତାହେଲେ ଜବରଦସ୍ତି କରିବାକୁ ବାଧ୍ୟ ହେବି।
ଏଥିରେ ମାଙ୍କଡ ଲୋକଟା ମ।
ଏ! ତୋ ବୋପା ମୋ ବୋପାକୁ କଥା ଦେଇଥିଲା ତୋ ସାଙ୍ଗରେ ମୋ ବାହାଘର କରିବ। ହେଲେ ତୁ ଏ ଜଙ୍ଗଲ ଭିତରେ ଗୋଟାଏ ଟୋକାକୁ ଧରି ମନ ଫୁର୍ତ୍ତି କରିବୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବୁ। ମୁଁ କଣ ଶଳା ନାଥିଆ ବସିକି ଦେଖିବି?
ଏ ହେ, ମୁଁ ସତରେ ଜାଣିପାରୁଥିଲି ତୋ ମୁଣ୍ଡଟା ଖରାପ ଆଉ। ତୁ ଗୋଟେ ପାଗଳଟା ଆଉ।
ଏ! ଜିଭକୁ ସଂଯତ କରି କଥାବାର୍ତ୍ତା କର।
ତୁ ଯୋଉ କଥାଟା କହୁଛୁ ସବୁ ସଙ୍ଗାତ କଥା ନା, ତୁ ଯୋଉ ବ୍ୟବହାର କରୁଛୁ ସବୁ ଭଦ୍ରତା?
ଏ! ସେ ବାଜେ କଥା ଶୁଣିବାକୁ ସମୟ ନାହିଁ। ମତେ କହ, ତୁ ମତେ ବାହା ହବୁ ନା ନାହିଁ?
ବଜାରରେ କଣ ସବୁ ବିଷ ସରିଯାଇଛି ନା ଘରେ ସବୁ ଦଉଡ଼ିରେ ଉଇ ଲାଗିଯାଇଛି?
ମାନେ?
ଏ ଅଧିକା ବିଷ ପିଇଦବ, ନହେଲେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିବ ପଛେ, ହେଲେ ତମ ଭଳି ଅଭଦ୍ର ଇତର ଅମଣିଷ ପଶୁକୁ ସେ କେବେ ବାହା ହବନି।
କଣ ହେଲା, କଣ ହେଲା? ମୁଁ ଅମଣିଷ ପଶୁ, ମୁଁ ଅଭଦ୍ର ଇତର? ତାହେଲେ ଠିକ ଅଛି, ଆଜି ତ ଉପମା ଅଳଙ୍କାରକୁ ମୁଁ କାର୍ଯ୍ୟ କରିବି।
କି କାର୍ଯ୍ୟ?
ଅଭଦ୍ରର କାର୍ଯ୍ୟ, ପଶୁର କାର୍ଯ୍ୟ। ଆଜି ତ ଉପମା ଅଳଙ୍କାରରେ ମୁଁ ଦାଗ ଲଗେଇବି। ଏ ଜଙ୍ଗଲୀ ଅମଣିଷ, ଆଜି ତୁ ମୋ ମୁହଁରୁ ମୋ ଖାଦ୍ୟକୁ ଛଡ଼େଇ ନେଇଛୁ। ମନେ ରଖ, ୟାର ପରିଣାମଟା ଖୁବ ଭୟଙ୍କର ହେବି। ମୁଁ ତୋ ଜୀବନକୁ ବର୍ବାଦ କରିଦେବି। ମୁଁ ତୋ ଜୀବନକୁ ନର୍କ